ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଗତକାଲିଠାରୁ ଆଜି କମିଛି ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,34,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2180ରେ ପହଞ୍ଚିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 943 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 641, ଅନୁଗୁଳରୁ 559 ନୂଆ ମାମଲା ସାମ୍ନାକୁ ଆସିଛି। ଝାରସୁଗୁଡ଼ାରୁ 456, କଳାହାଣ୍ଡିରୁ 469 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 336, ନୟାଗଡ଼ରୁ 324, ବଲାଙ୍ଗୀରରୁ 318, ନୂଆପଡ଼ାରୁ 324, ବାଲେଶ୍ୱରରୁ 301 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 290, ଗଞ୍ଜାମରୁ 266 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 253, କେନ୍ଦୁଝରରୁ 193, ମୟୂରଭଞ୍ଜରୁ 179 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 179, ରାୟଗଡ଼ାରୁ 158, କୋରାପୁଟରୁ 127, ଢେଙ୍କାନାଳରୁ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଦେବଗଡ଼ରୁ 137, ଜଗତସିଂହପୁରରୁ 140, କେନ୍ଦ୍ରାପଡ଼ାରୁ 117 ନୂଆ ମାମଲା ସାମ୍ନାକୁ ଆସିଛି। ଅନ୍ୟାନ୍ୟ ଜିଲ୍ଲା କଥା ନଜର ପକାଇବା। ସୁବର୍ଣ୍ଣପୁର ଜିଲ୍ଲାରୁ 149, ଗଜପତିରୁ 101, ଭଦ୍ରକରୁ 100, ମାଲକାନଗିରିରୁ 79, କନ୍ଧମାଳରୁ 73 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପରି ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ଏହା ସହିତ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। 19 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା, କଳାହାଣ୍ଡି ଜିଲ୍ଲାରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତା ପଛକୁ ରହିଛି ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଏଥିରେ ଜଣେ ଲେଖାଏଁ ଆକ୍ରାନ୍ତ ଜୀବନ ନେଇଛି ମହାମାରୀ କରୋନା। ମୋଟାମୋଟି ଭାବେ 2180କୁ ବୃଦ୍ଧି ପାଇଛି କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ। ପରବର୍ତ୍ତୀ ଖବରକୁ ଆସିବା। ଲକଡାଉନ ପରେ ଚାଲିଛି ସପ୍ତାହାନ୍ତ ସଟଡାଉନ। ଶନି ରବି ସବୁଠି କଡ଼ାକଡ଼ି ହୋଇଛି କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ି ଦୋକାନ ବଜାର ସବୁ ବନ୍ଦ ରହିଛି। ଶନିବାର ଭଳି ଆଜି ମଧ୍ୟ ସକାଳୁ ସକାଳୁ ଭୁବନେଶ୍ୱରରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ପୋଲିସର ଟାର୍ଗେଟରେ ଟହଲିଆ। ବିଭିନ୍ନ ଆଳ ଦେଖାଇ ବୁଲୁଥିବା ଅମାନିଆଙ୍କୁ ଅଟକାଇ ପଚରାଉଚରା କରୁଛି ଏବଂ ଫାଇନ୍ ମଧ୍ୟ କାଟୁଛି ପୋଲିସ। ନିୟମ ଉଲ୍ଲଂଘନ କରି ବାଇକ୍ରେ ବୁଲୁଥିଲେ ଗାଡ଼ି ଉଠାଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ଦେଖନ୍ତୁ, ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନ ଆଜି ଜାରି ରହିଛି, କିନ୍ତୁ ଅଧିକ କ୍ରିୟାଶୀଳ ହୋଇଛି ପୋଲିସ ଏବଂ ଅମାନିଆଙ୍କୁ ମଧ୍ୟ ତାଗିଦ କରୁଛି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ ମୋ ପଛରେ ବସଷ୍ଟାଣ୍ଡ ସୁନସାନ, ସାଧାରଣ ଗୋଟିଏ ଲୋକ ବି କେହି ନାହାନ୍ତି। କିଛି ସମୟ ପୂର୍ବରୁ ଆମେ କଥା ବି ହେଉଥିଲୁ ରାଜ୍ୟ ବସ୍ ମାଲିକ ସଂଘର ଯିଏ ଅଛନ୍ତି ମୁଖପାତ୍ର ଦେବାଶିଷ ନାୟକଙ୍କର, ତାଙ୍କର ଯାହା ସୂଚନା ରହିଛି, ଲକଡାଉନ ସଟଡାଉନକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। କାରଣ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଲକଡାଉନ ସଟଡାଉନ ମାଧ୍ୟମରେ କରୋନା ଚେନ୍କୁ ବ୍ରେକ୍ କରିବା। ଅନ୍ତତଃ ଆମେ କହିପାରିବା କି ଆଜିଠାରୁ ଧୀରେ ଧୀରେ ସେ ଯେଉଁ ଶୃଙ୍ଖଳର ବା ଚେନ୍, କରୋନା ଚେନ୍ ବ୍ରେକ୍ କରିବାର ଯେଉଁ ପ୍ରୟାସ ଧୀରେ ଧୀରେ ଅନୁଭୂତ ହେଉଛି, ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମୁଛି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡରେ ଯାହା କହୁଥିଲେ ମୁଖପାତ୍ର କହୁଥିଲେ, ତାଙ୍କର ଯାହା ସୂଚନା ରହିଛି ଯେ ଗତ ବର୍ଷ ଏଇ ଲକଡାଉନ ସଟଡାଉନ ସମୟରେ କିଛି ବସ୍ ଚଳାଚଳ କରୁଥିଲା, ସାଧାରଣ ଲୋକମାନେ ଉପକୃତ ହେଉଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏତକ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି ଏବଂ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ଯେ ଯେଭଳି ଲୋକମାନେ ସଂକ୍ରମିତ ନ ହୁଅନ୍ତି, ଅନ୍ୟ ରାଜ୍ୟରୁ କେହି ନ ଆସନ୍ତୁ ବା ଏ ରାଜ୍ୟ ବିଭିନ୍ନ ଜିଲ୍ଲା ଜିଲ୍ଲା ଭିତରେ ଯେଉଁ ଚଳାଚଳ କରୁଥିଲା ବସ୍, ତାକୁ ମଧ୍ୟ ବନ୍ଦ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେଉଛି ଏବଂ ଏ ହେଉଛି ମୋଟାମୋଟି ଚିତ୍ର।
ମନୋଜ, ଯାହା ଆପଣ ଟିକେ ସମୟ ଆଗରୁ ମଧ୍ୟ ଷ୍ଟେସନର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ଦେଖାଉଛନ୍ତି। ତେବେ ରାସ୍ତାରେ କ'ଣ ରହିଛି ମାହୋଲ ରହିଛି ଭୁବନେଶ୍ୱରରେ ସଟଡାଉନର, ସପ୍ତାହାନ୍ତ ସଟଡାଉନର? କାରଣ ପୋଲିସ ମଧ୍ୟ ସ୍ଥାନେ ସ୍ଥାନେ ବ୍ଲକିଂ ଚେକିଂ ମଧ୍ୟ କରୁଛି, ଅମାନିଆଙ୍କୁ ମଧ୍ୟ ସାବାଡ଼ କରୁଛି।
ଦେଖନ୍ତୁ, ଭୁବନେଶ୍ୱରରେ ଏକାଧିକ ସ୍ଥାନରେ ପୋଲିସର ବ୍ଲକିଂ ଆଉ ଚେକିଂ ଚାଲିଛି। ଖାସ କରି ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ଏବଂ ଆବଶ୍ୟକ ନଥାଇ ବାହାରେ ବୁଲୁଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରୟାସ କରୁଛି। ଗତକାଲି ଯେଭଳି ପୋଲିସ କିଛି ଗାଡ଼ି ଉଠାଇ ନେଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଥିଲୁ ଏକାଧିକ ସ୍ଥାନରେ ପୋଲିସ ଫାଇନ୍ କରିଛି। ଲୋକମାନଙ୍କୁ ଏକ୍ସକ୍ୟୁଜ୍ କରିବା ପାଇଁ ଦିଆଯାଉନି, ଅର୍ଥାତ୍ ଯେ ଆମେ ଏଥର ଭୁଲ କରିଦେଲେ ଆଉ ଥରେ ନେକ୍ସଟ ଟାଇମ୍ ଠିକ୍ କରିବୁ। ଅନ୍ତତଃ ପୋଲିସ ସେ କଥାକୁ ଆଉ ଶୁଣିବାକୁ ନାରାଜ। ସିଧାସଳଖ ଭାବରେ ପୋଲିସ ସେମାନଙ୍କୁ ତାଙ୍କ ଉପରେ ଫାଇନ୍ କରୁଛି ଏବଂ ଏ ନେଇକି ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଏବଂ ଯେଉଁ ଲୋକମାନେ ଅମାନିଆମାନେ ବୁଲୁଛନ୍ତି ବାହାରେ, ତାଙ୍କ ଭିତରେ ଝଗଡ଼ା ବି ହେଉଥିବା ଆମେ ଦେଖିଛୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ପୋଲିସ ଅଧିକ କ୍ରିୟାଶୀଳ ହେଇଛି, ଯାହା ଆପଣ କହୁଥିଲେ। କିନ୍ତୁ ସପ୍ତାହ ସଟଡାଉନ୍ ହେଉ ବା ଲକଡାଉନ୍ ହେଉ, ଯେହେତୁ ଆହୁରି ଧୀରେ ଧୀରେ ସମୟ ବଢ଼ୁଛି, ତେଣୁ ତାର ପ୍ରଭାବ ଅନୁଭୂତ ହେଉଛି। ଆମେ ଆଶା କରିବା କରୋନା ଚେନ୍କୁ ବା କରୋନା ଶୃଙ୍ଖଳକୁ ଏହା ଭାଙ୍ଗିବାରେ ସଫଳ ହେବ ଏବଂ ଆଗକୁ ଲକଡାଉନ୍ ସଟଡାଉନ୍ ଅଧିକ ଲୋକମାନେ ମାନିବାକୁ ପ୍ରସ୍ତୁତ ହେବେ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ମନୋଜ, ଆମେ ବି ଆଶା କରିବା, କାରଣ ଆମକୁ ହିଁ ସଜାଗ ରହିବାକୁ ପଡ଼ିବ ଏବଂ ଆମ କରୋନା ଶୃଙ୍ଖଳକୁ ଭାଙ୍ଗିବା ପାଇଁ ହେଲେ ସରକାରଙ୍କ କରୋନା କଟକଣାକୁ ମାନିବାକୁ ପଡ଼ିବ, ପୋଲିସ ପ୍ରଶାସନକୁ ସହଯୋଗ କରିବାକୁ ପଡ଼ିବ, ନିଜେ ସଚେତନ ହେବାକୁ ପଡ଼ିବ ଏବଂ ଯାହା ନିୟମ ରହିଛି ତାକୁ ମଧ୍ୟ ଅନୁପାଳନ କରିବାକୁ ପଡ଼ିବ। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। କରୋନା ସଂକ୍ରମଣ ରୋକିବାକୁ ଲକଡାଉନ ସଟଡାଉନ, ସପ୍ତାହାନ୍ତ ସଟଡାଉନର ପ୍ରଭାବ ରାଉରକେଲା ସହରରେ ଦେଖିବାକୁ ମିଳିଛି। ସହରର ସବୁ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସବୁଠି ପୋଲିସର କଡ଼ା ଚେକିଂ ଚାଲିଛି। ବିଶେଷ କରି ଅମାନିଆଙ୍କ ଉପରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଅମାନିଆଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଉଛି। ଗତ କିଛି ଦିନ ହେବ ରାଉରକେଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସଟଡାଉନ ଏବଂ ଲକଡାଉନ କରୋନା ଚେନ୍ରେ ବ୍ରେକ୍ ଲଗାଇବ ବୋଲି କୁହାଯାଉଛି।
ଆଜି ହେଉଛି ସାପ୍ତାହିକ ସଟଡାଉନର ପ୍ରଥମ ଦିନ। ନିହାତି ଭାବରେ କହିପାରିବା ଆମେ ବର୍ତ୍ତମାନ ଅଛୁ ବାସନ୍ତୀ କଲୋନୀର ଆମ୍ବେଦକର ଛକରେ। ମୁଁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ଆମ୍ବେଦକର ଛକ। ନିହାତି ଭାବରେ ଦେଖିପାରୁଥିବେ ଆଜି ସହରରେ ସାପ୍ତାହିକ ସଟଡାଉନ ରହିଛି ଏବଂ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଛକରେ ମୁତୟନ କରାଯାଇ କଡ଼ା ପହରା ଦିଆଯାଉଛି ଏବଂ ନିହାତି ଭାବରେ କହିପାରିବା ସହରର ବିଭିନ୍ନ ଛକରେ ରାଉରକେଲା ପୋଲିସ ପକ୍ଷରୁ ମଧ୍ୟ କଡ଼ା ପହରା ସହିତ ଯେଉଁମାନେ ସହରବାସୀ ଅମାନିଆ ହେଉଛନ୍ତି ବା କହିପାରିବା ସିଧାସଳଖ ଭାବେ ପଦାକୁ ବାହାରୁଛନ୍ତି, ତାଙ୍କୁ ପୋଲିସ ତାଗିଦ ମଧ୍ୟ କରୁଛି। ତାଗିଦ କରିବା ସହ ମଧ୍ୟ କେଉଁ କାମରେ ସେ ବାହାରୁଛନ୍ତି ଏବଂ କାହିଁକି ବାହାରୁଛନ୍ତି ବିଭିନ୍ନ ପ୍ରଶ୍ନ ନେଇକି ପୋଲିସ ମଧ୍ୟ ପଚାରୁଛି ଏବଂ ଯେଉଁମାନେ କହିପାରିବା କି ଅମାନିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଫାଇନ୍ କାଟିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ନିହାତି ଭାବରେ ଦେଖିପାରୁଥିବେ କିଭଳି ଭାବରେ କିଛି ସହରବାସୀ ବାହାରୁଛନ୍ତି, ଦେଖିପାରୁଥିବେ ଏ ହେଉଛି ଦୃଶ୍ୟ। ପୋଲିସ ମଧ୍ୟ ତାଗିଦ କରୁଛି। କହିପାରିବା ନିହାତି ଭାବରେ କି ଯେଉଁମାନେ ବିଶେଷ କରି ଯେଉଁମାନେ ବିନା କୌଣସି କାରଣରେ କୌଣସି କାମ ନଥାଇ ଘରୁ ବାହାରୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଅନ୍ୟପଟରେ ଯଦି କହିବା ସହରରେ ସାପ୍ତାହିକ ସଟଡାଉନ ଯେଉଁ କଟକଣା ରହିଛି, ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିବା ସହ ଅତ୍ୟାବଶ୍ୟକ ବା କହିପାରିବା ଜରୁରୀକାଳୀନ ସେବା ମଧ୍ୟ ଜାରି ରଖାଯାଇଛି ଏବଂ ପୋଲିସ ମଧ୍ୟ କେବଳ ଏ ଆମ୍ବେଦକର ଛକ ନୁହେଁ, ପୋଲିସ ମଧ୍ୟ ସହରର ବିଭିନ୍ନ ଛକରେ କଡ଼ା ପହରା ମଧ୍ୟ ଦେଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ରୋକିବାକୁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଚିଲିକାର ଜଳପଥକୁ ସିଲ୍ କରିଛି ପ୍ରଶାସନ। ଚିଲିକାରେ ଡଙ୍ଗା ଚଳାଚଳ ଉପରେ ରୋକ ଲଗାଇଛନ୍ତି କୃଷ୍ଣପ୍ରସାଦ ତହସିଲଦାର। ଏହା ସହିତ ଜହ୍ନିକୁଦା ସାତପଡ଼ା ଜଳପଥକୁ ସିଲ୍ କରାଯାଇଛି। ଯେଉଁ ଡଙ୍ଗା ଚାଳକ ନିୟମ ଉଲ୍ଲଂଘନ କରିବେ କିମ୍ବା ଲୋକଙ୍କୁ ନେଇ ଚିଲିକା ପାର କରୁଥିବା ଖବର ମିଳିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ନେଲା 8 ଜଣଙ୍କ ଜୀବନ। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକୋର ମାଇକୋସିସ୍ ରୋଗରେ 8 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଏହି ରୋଗରେ ଆକ୍ରାନ୍ତ ଥାଇ ହସ୍ପିଟାଲରେ ପାଖାପାଖି 200 ଜଣ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ରାଜ୍ୟରେ ଏହି ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ଡିଏମ୍ଇଆର୍ର ମୁଖ୍ୟ ଡାକ୍ତର ତତ୍ୟରାଓ ଲାହେନେ କହିଛନ୍ତି। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍, ବ୍ଲାକ୍ ଫଙ୍ଗସ୍ ରୋଗରେ ସେମାନଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସତ୍ୟ ରାଓ କହିଛନ୍ତି। ଗୁଜୁରାଟରେ ବି ବ୍ଲାକ୍ ଫଙ୍ଗସ୍ ରୋଗ ଦେଖିବାକୁ ମିଳୁଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ବିନା ଭକ୍ତରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ହେବା ଆପାତତଃ ସ୍ଥିର ହୋଇଛି। ଶନିବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏହା ବିଭିନ୍ନ ଦିଗ ନେଇ ଆଲୋଚନା ହେଉଥିବା ବେଳେ ଅକ୍ଷୟ ତୃତୀୟା ଏବଂ ଭାଉଁରୀ ଦିନ ରାତିଚାପ ନ କରିବା ପାଇଁ ପ୍ରସ୍ତାବ ଆସିଛି। ସେବାୟତଙ୍କ ସଂଖ୍ୟା ଧାର୍ଯ୍ୟ ନେଇ ଆଉ ଏକ ବୈଠକ ବସିବ। ସେପଟେ 11 ତାରିଖ ଦିନ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ସହିତ ରଥ ଅନୁକୂଳ ନେଇ ପୂର୍ଣ୍ଣାଙ୍ଗ ରୂପରେଖ ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଟ୍ରେନ୍ ଧକ୍କାରେ ଗୁରୁତର ଆହତ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡିଏଫ୍ଓ ଅଜିତ ଶତପଥୀ ଏବଂ ଦେଉଗାଁ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଆହତ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଶଗଡ଼ପଟା ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଗୁରୁତର ଆହତ ହୋଇପଡ଼ିଥିଲା ଦନ୍ତା। ଖବର ପାଇ ବନ ବିଭାଗ ପହଞ୍ଚି ପ୍ରଥମେ ଏକ ଜେସିବି ସାହାଯ୍ୟରେ ଆହତ ଦନ୍ତାହାତୀକୁ ଉଠାଇବା ପାଇଁ ଚେଷ୍ଟା କରିଥିଲା। ବହୁ ସମୟର ଚେଷ୍ଟା ପରେ ଦନ୍ତାହାତୀଟି ପଡ଼ିଥିବା ସ୍ଥାନରୁ ଉଠିବାକୁ ଚେଷ୍ଟା କରିଥିଲା। ହେଲେ ପଛ ଗୋଡ଼ରେ ଗଭୀର ଆଘାତ ଲାଗିଥିବା କାରଣରୁ ସେ ସମ୍ପୂର୍ଣ୍ଣ ଭାବରେ ଠିଆ ହେବାକୁ ସକ୍ଷମ ହୋଇପାରୁନାହିଁ। ଆଜି ସକାଳୁ ଆହତ ଦନ୍ତାହାତୀର ଚିକିତ୍ସା ଆରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ କ'ଣ ରହିଛି ଅପଡେଟ୍ ଖବର? ହାତୀର ଚିକିତ୍ସା କେତେ ବାଟ ଗଲାଣି? ଚିକିତ୍ସା କରୁଛନ୍ତି କି ଡାକ୍ତରୀ ଟିମ୍?
ଗୋଟିଏ ଗଜ ଉଦ୍ଧାରଣ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେଉଁଥିରେ ଚିକିତ୍ସକ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ଖରା ଆରମ୍ଭ ହେଇଯିବ, ହାତୀଟି ଟ୍ରେନ୍ ଲାଇନ୍ କଡ଼ରେ ହିଁ ପଡ଼ିକି ରହିଛି, ଗୁରୁତର ଆହତ ଅବସ୍ଥାରେ ଉଠି ପାରୁନାହିଁ। ତାର ପଛ ଗୋଡ଼ରେ ମାଡ଼ ହେଇଛି ଟ୍ରେନ୍ ଧକ୍କାରେ, ତ ତାକୁ ଚିକିତ୍ସା ଆରମ୍ଭ କରାଯିବ। ସେଇ ସ୍ଥାନରେ ଗୋଟେ ଟେଣ୍ଟ ମରା ହେଇଛି ହାତୀକି ଯେମିତି ଖରା ନ ହୁଏ। ଏବଂ ବର୍ତ୍ତମାନ ଚିକିତ୍ସକ ମାନେ ପହଞ୍ଚିଛନ୍ତି ଏବଂ ଆନନ୍ଦପୁର ଡିଏଫଓ ମଧ୍ୟ ଘଟଣାସ୍ଥଳରେ କିଛି ସମୟ ପରେ ପହଞ୍ଚିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ପୁନର୍ବାର ହାତୀର ଚିକିତ୍ସା ଆରମ୍ଭ କରାଯିବ। ଗୋଟେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଗତକାଲି ପ୍ରାୟ ରାତି 8ଟା ସମୟରେ ଯେତେବେଳେ ହାତୀଟି ପାର ହେଉଥିଲା ଶଗଡ଼ପଟା ଏବଂ ଟାଙ୍ଗିଆପଡ଼ା ଷ୍ଟେସନ ମଧ୍ୟରେ ତାକୁ ଗୋଟେ ଟ୍ରେନ୍, ମାଲବାହୀ ଟ୍ରେନ ଧକ୍କା ଦେଇଥିଲା। ସମ୍ଭବତଃ ହାତୀର ପଛପଟୁ ଧକ୍କା ଦେଇଥିଲା, ଯେହେତୁ ହାତୀଟି ଟ୍ରେନ୍ ଲାଇନ୍ କଡ଼ରେ ହିଁ ପଡ଼ି ରହିଥିଲା। ଏବଂ ଗତକାଲି ରାତିରୁ ହିଁ ଚିକିତ୍ସା ଆରମ୍ଭ ହୋଇଥିଲା ହାତୀର। ଜେସିବି ଦ୍ୱାରା ବନ ବିଭାଗ ତାକୁ ଉଠାଇବାକୁ ଚେଷ୍ଟା କରିଥିଲା, ହାତୀଟି ଉଠିଥିଲା ମଧ୍ୟ, ହେଲେ ଯେହେତୁ ତାର ପଛ ଭାଗରେ ଟ୍ରେନ୍ ମାଡ଼ କରିଥିଲା, ଯାହା ଆଶା କରାଯାଉଛି, ଯାହା ଆଶଙ୍କା କରାଯାଉଛି, ତ ହାତୀଟି ଠିଆ ହେଇପାରିନଥିଲା। ଏବଂ ବର୍ତ୍ତମାନ ହାତୀ ସେମିତି ପଡ଼ିକି ରହିଛି ଟ୍ରେନ୍ ଲାଇନ୍ କଡ଼ରେ ହିଁ ଏବଂ ଯଥାଶୀଘ୍ର ତାର ଚିକିତ୍ସା ଆରମ୍ଭ କରାଯିବ। ଲକ୍ଷ୍ମୀନାରାୟଣ।
ଅଭୟ, ଆଉ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ହାତୀ ଚଳାଚଳ ଏରିଆ ବୋଲି କ'ଣ ସାଇନବୋର୍ଡ ନଥିଲା କି? ସେ ଜାଗାରେ ବର୍ତ୍ତମାନ କ'ଣ ଆବଶ୍ୟକ ପଦକ୍ଷେପ ନିଆଯାଇନଥିଲା କାହିଁକି, ତା ମଧ୍ୟ ପ୍ରଶ୍ନ ଉଠୁଛି।
ଲକ୍ଷ୍ମୀନାରାୟଣ, ଗୋଟେ ବଡ଼ ପ୍ରଶ୍ନବାଚୀ। ଦର୍ଶକମାନେ ସୂଚନା ଦେବା ଯେ ଯେଉଁଠି ହାତୀଟି ପାର କରୁଥିଲା ସେଇ ପାଖାପାଖି ଅଞ୍ଚଳରେ ଗୋଟିଏ ସାଇନବୋର୍ଡ ଲାଗିଥିଲା। ସେ ସାଇନବୋର୍ଡ ଲେଖାଥିଲା ଯେ ହାତୀ ଚଳାଚଳ ସ୍ଥାନ ଏବଂ ହର୍ନ ବଜାନ୍ତୁ, ଟ୍ରେନ୍ ସ୍ଲୋରେ ଧୀର ଭାବରେ ଚଳାନ୍ତୁ। ବର୍ତ୍ତମାନ ମଧ୍ୟ ସେଇ ସାଇନ ବୋର୍ଡ ରହିଛି ଏବଂ ସେଇ ସାଇନ ବୋର୍ଡ ପାଖାପାଖି ହାତୀଟି କ୍ରସ୍ କରୁଥିଲା, ପାର କରୁଥିଲା ଟ୍ରେନ୍ ଲାଇନ୍। ତ ଗୋଟେ ବଡ ପ୍ରଶ୍ନବାଚୀ, ବନ ବିଭାଗ ତରଫରୁ ରେଲୱେ ପ୍ରଶାସନକୁ ସୂଚନା ଦିଆଯାଇଥିଲା କିମ୍ବା କି ନାହିଁ ଏବଂ ମାଲବାହୀ ଟ୍ରେନର ଯିଏ ଚାଳକ ସିଏ ହାତୀଟିକୁ ଦେଖିପାରିଥିଲେ କି ନାହିଁ, ଏ ଗୋଟେ ବଡ ପ୍ରଶ୍ନବାଚୀ। କିନ୍ତୁ ଯାହା ଆମକୁ ରେଳ ବିଭାଗ ସୂଚନା ରହିଛି ଯେ ଟ୍ରେନଟି ହାତୀଟିକୁ ଧକ୍କା ଦେବା ପରେ ଟ୍ରେନର ଯୋଉ ଚାଳକ ଅଛନ୍ତି ସେ ଟାଙ୍ଗିରାପାଳ ଷ୍ଟେସନରେ ଏ ନେଇ ରିପୋର୍ଟ କରିଥିଲେ, ଯାହା ତାଙ୍କର ରହିଛି ବିଧିବଦ୍ଧ ସୂଚନା। ସେ ରିପୋର୍ଟ କରିଥିଲେ, କିନ୍ତୁ।
ନିଶ୍ଚିତ ଭାବରେ ଅଭୟ, ଆମେ କହିପାରିବା ଯେ ଯାହା ବି ହେଉ ବର୍ତ୍ତମାନ ଦନ୍ତାହାତୀର ଅସୁସ୍ଥ ହୋଇପଡ଼ିଛି ଏବଂ ତାର ଚିକିତ୍ସା ଅଧିକ ଚିକିତ୍ସା ଦରକାର ପଡ଼ୁଛି ଏବଂ ଏହା ମଧ୍ୟ ଆଶା କରିବା ଯେ ଶୀଘ୍ର ସୁସ୍ଥ ହୋଇଯାଉ ଦନ୍ତାହାତୀ। କଟକ ଜିଲ୍ଲା ସାଲେପୁର ଥାନା ନନ୍ଦାଳଗଡ଼ା ଗାଁରେ ବାଘ ଆତଙ୍କ। ଗାଁ ନିକଟ ବଣରେ ବାଘ ବୁଲୁଥିବା ଦେଖିବାକୁ ମିଳିଛି। କିଛି ପ୍ରତ୍ୟକ୍ଷଦର୍ଶୀ ନିଜ ମୋବାଇଲରେ ବାଘ ବୁଲୁଥିବାର ଚିତ୍ର ଉତ୍ତୋଳନ କରିଛନ୍ତି। ସ୍ଥାନୀୟ ଲୋକେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଭିଡ଼ିଓଟି ସ୍ପଷ୍ଟ ଦିଶୁନଥିଲେ ମଧ୍ୟ ଏହା ବାଘ ହୋଇଥାଇପାରେ ବୋଲି ବନ ବିଭାଗ ସନ୍ଦେହ କରୁଛି। ଏନେଇ କଟକ ବନଖଣ୍ଡ ଅଧିକାରୀ ଗାଁରେ ପହଞ୍ଚି ଡାକବାଜି ଯନ୍ତ୍ର ଦ୍ୱାରା ଆଖପାଖ ଗାଁ ଲୋକଙ୍କୁ ବାଘର ଉପସ୍ଥିତି ନେଇ ସଚେତନ କରିଛନ୍ତି। ତେବେ ପ୍ରକୃତରେ ତାହା ବାଘ କି ଆଉ କ'ଣ ଧରାପଡ଼ିଲେ ସ୍ପଷ୍ଟ ହୋଇଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଘଟଣାସ୍ଥଳରେ ସାଲେପୁର ବିଧାୟକ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
Smile Gold Jewellers.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ସ୍ଥିତିକୁ ଦେଖି ଦେଶରେ କୋଭିଡ ନୀତି ବଦଳାଇଲା କେନ୍ଦ୍ର। ହସ୍ପିଟାଲରେ କୋଭିଡ ରୋଗୀଙ୍କ ଭର୍ତ୍ତି ହେବା ପାଇଁ ବଦଳିଲା ନିୟମ। ଏଣିକି କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ପଜିଟିଭ ଟେଷ୍ଟ ବାଧ୍ୟତାମୂଳକ ନୁହେଁ। ପଜିଟିଭ ରିପୋର୍ଟ ନଥିଲେ ମଧ୍ୟ ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ। କୌଣସି ରୋଗୀଙ୍କୁ ସେବା ଦେବାକୁ ମନା କରିପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀ ଯେକୌଣସି ଅଞ୍ଚଳରେ ହୋଇଥିଲେ ମଧ୍ୟ ଚିକିତ୍ସା କରାଯିବ। ରୋଗୀର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚିକିତ୍ସା କରାଯିବ। ଅକ୍ସିଜେନ୍ ଓ ଅତ୍ୟାବଶ୍ୟକ ଔଷଧ ଦରକାର ହେଲେ ବି ଦିଆଯିବ। ଏପରିକି କୋଭିଡ ସଂକ୍ରମଣର ସନ୍ଦେହ ହେଲେ ରୋଗୀଙ୍କୁ ସନ୍ଦିଗ୍ଧ ରୋଗୀ ୱାର୍ଡରେ ରଖାଯିବ। ନିହାତି ଦରକାର ନଥିଲେ କୌଣସି ରୋଗୀକୁ ଶଯ୍ୟାରେ ରଖାଯିବ ନାହିଁ। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ ଏନେଇ ବିଜ୍ଞପ୍ତି ଜାରି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କେନ୍ଦ୍ର ଏବଂ ଯାହା ହୁଏତ ଅନେକ ରୋଗୀଙ୍କୁ ଅନେକ ଆଶ୍ୱସ୍ତି ମଧ୍ୟ ଦେବ କରୋନା ରୋଗୀଙ୍କୁ, କାରଣ ସ୍ଥିତିକୁ ଦେଖି ଦେଶରେ କୋଭିଡ ନୀତି ବଦଳାଇଛି କେନ୍ଦ୍ର। ହସ୍ପିଟାଲରେ କୋଭିଡ ରୋଗୀଙ୍କ ଭର୍ତ୍ତି ହେବା ପାଇଁ ବଦଳିଛି ନିୟମ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ତତଃ ପକ୍ଷେ ଏହା ଆଶା କରିବା, ଟିକେ ଆଶ୍ୱସ୍ତି ଅନୁଭବ କରିବା କେନ୍ଦ୍ରର ଏହି ଗାଇଡଲାଇନକୁ ନେଇ।
ନା, ଏହାଦ୍ୱାରା କିଛି ବିଶେଷ ଆଶ୍ୱସ୍ତି ମିଳିବ ନାହିଁ। କାରଣ ଡାକ୍ତରଖାନାରେ ବେଡ୍ ଥିଲେ ତ ରୋଗୀ ଭର୍ତ୍ତି ହେବେ। ଡାକ୍ତରଖାନାରେ ତ ଅତି ସିରିୟସ ରୋଗୀ ଭର୍ତ୍ତି ହେବା ବହୁତ କଷ୍ଟ ବି ହେଲାଣି। ତେଣୁ ଏହାଦ୍ୱାରା ଆମର ବେଡ୍ ବଢିଯିବ ନାହିଁ। ଏହା ଏକ ଏଭଳି କହିଦେଲେ ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ବଢିଯିବ, ତାହା ମଧ୍ୟ ନୁହେଁ। କିନ୍ତୁ ଏଇଟା ଗୋଟାଏ ଦୃଷ୍ଟିରୁ ସୁବିଧା ହବ, ଯେ ଅନେକ ସମୟରେ ଦୂର ଦୂରାନ୍ତର ରୋଗୀମାନେ ଆସନ୍ତି ଓ ବହୁତ ସିରିୟସ ରୋଗୀ ଆସୁଛନ୍ତି, ଯେଉଁମାନଙ୍କ ପାଖରେ RT-PCR report ନାହିଁ, ସେମାନଙ୍କୁ ଆଡମିସନ ଦିଆଯାଇପାରିବ। କିନ୍ତୁ ଏହା ଯେ ଗୋଟାଏ ବୈପ୍ଳବାତ୍ମିକ ପରିବର୍ତ୍ତନ ଆଣିବ ତାହା ନୁହେଁ, କିଛି ରୋଗୀଙ୍କର ନିଶ୍ଚୟ ବେନିଫିଟ ହବ। ଆଉ ଗାଁ ଗହଳିକି ତ ରୋଗ ବ୍ୟାପିଲାଣି, ବର୍ତ୍ତମାନ ରୋଗ ସଂଖ୍ୟା ଯେତେ ବଢିବ, ରୋଗୀଙ୍କ ସଂଖ୍ୟା, ତାହା ତୁଳନାରେ ଡାକ୍ତରଖାନା ପ୍ରସ୍ତୁତ ହବା ଦରକାର। ତେଣୁ ଏହା ବିଶେଷ ଗୋଟାଏ କିଛି ଉପଯୁକ୍ତ ପଦକ୍ଷେପ ଭଳିଆ ଲାଗୁନାହିଁ।
ଆଲୋକ ସାର୍, ଗୋଟେ ବଡ଼ ଅଭିଯୋଗ ସବୁବେଳେ ଆସୁଥିଲା ଯେ ବର୍ତ୍ତମାନ ରୋଗୀ କୋଭିଡ ରିପୋର୍ଟ ଆସିନଥିବାରୁ ରୋଗୀ ବାରଣ୍ଡାରେ ପଡ଼ିଛନ୍ତି ବା ହସ୍ପିଟାଲ କର୍ତ୍ତୃପକ୍ଷ ରିସିଭ୍ କରୁନାହାନ୍ତି, ରୋଗୀଙ୍କୁ ଚିକିତ୍ସା ଆରମ୍ଭ କରିପାରୁନାହାନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରର ଗାଇଡଲାଇନ୍ ଫଳରେ ଅନ୍ତତଃ ପକ୍ଷେ ଆମେ ଏହା କହିପାରିବା, ଯେଉଁଠି ଭିତ୍ତିଭୂମି ରହିଛି ସେଇଠି ଟିକେ ଆଶ୍ୱସ୍ତି ଅନୁଭବ କରିବେ ରୋଗୀ।
ନିଶ୍ଚିତ, ଯେଉଁଠି ବେଡ୍ ଅଛି, ଭିତ୍ତିଭୂମି ଅଛି ଓ ରୋଗୀ ଯାଇପାରୁନଥିଲେ ଭିତରକୁ, ସେଠି ନିଶ୍ଚୟ ଏଇଟା ବହୁତ ସାହାଯ୍ୟ କରିବ। ଆମେ ବି ଦେଖୁଥିଲୁ, ଆମକୁ ବହୁତ ଖରାପ ଲାଗୁଥିଲା ଏପର୍ଯ୍ୟନ୍ତ ଯେ ଆମେ ଜାଣୁଛୁ ସେ କୋଭିଡ ରୋଗୀ, ତାର ସମସ୍ତ ଲକ୍ଷଣ ଅଛି, କିନ୍ତୁ ଯେହେତୁ ପରୀକ୍ଷା ରିପୋର୍ଟ ନଥିଲା ତାଙ୍କୁ ନେଇ ହଉନଥିଲା। ଏବେ ସେଇଟା ସହଜ ହେଇଯିବ। କିନ୍ତୁ ଭିତ୍ତିଭୂମିର ବ୍ୟାପକ ପରିବର୍ତ୍ତନ ଦରକାର ଓ ବହୁତ ସଂଖ୍ୟକ ବେଡ୍, ଯେମିତି କାଲି DRDO ଋଷିକେଶରେ 500 ବେଡ୍ ଆଉ ହରିଦ୍ୱାରରେ 500 ବେଡ୍ର ହସ୍ପିଟାଲ କରିଛି ତାଙ୍କ ଜାଗାରେ, ସେଠୁ ସେଥିପାଇଁ ମନ୍ଦିରରେ ବେଡ୍ କରାହେଇଛି। ସେମିତି ଦରକାର ବର୍ତ୍ତମାନ ଅବସ୍ଥା। ଆପଣ ଦେଖନ୍ତୁ, ଭାରତର 70% ଲୋକ ଗାଁ ଗହଳିରେ ରହୁଛନ୍ତି। ଏପର୍ଯ୍ୟନ୍ତ ସହରାଞ୍ଚଳରେ ଡାକ୍ତରଖାନା ଥିଲା ଓ ରୋଗ ଏଇଠି ସହରାଞ୍ଚଳରେ ବେଶୀ ହଉଥିଲା। 2 ଦିନ ହେଲା ଗ୍ରାମାଞ୍ଚଳକୁ ଏହା ବ୍ୟାପିବା ଆରମ୍ଭ ହେଲାଣି। ତେଣୁ ପରିସ୍ଥିତି ପାଇଁ ଆମେ ସଜାଗ ରହିବା ଦରକାର।
ଆଲୋକ ସାର୍, ଗୋଟେ ବଡ଼ କଥା ଆସୁଛି, ଯେଉଁ କେନ୍ଦ୍ର ଗାଇଡଲାଇନରେ ବା ନିର୍ଦ୍ଦେଶ ଦେଇଛନ୍ତି ବା ଯେଉଁ କୋଭିଡ ନୀତି ବଦଳାଇଛନ୍ତି, ସେଥିରେ ବଡ଼ କଥା ହେଉଛି ଯେ ରୋଗୀଙ୍କୁ ସେବା ଦେବା ପାଇଁ କୌଣସି ଡାକ୍ତରଖାନା ମନା କରିପାରିବେ ନାହିଁ, କର୍ତ୍ତୃପକ୍ଷ ମନା କରିପାରିବେ ନାହିଁ। ଆକୁ ମନିଟର କରିବା ପାଇଁ ମଧ୍ୟ କେତେ ଜରୁରୀ ହୋଇପଡ଼ୁଛି, କାରଣ କେବଳ ନିୟମ କରିଦେଲେ ହେବ ନାହିଁ, ତାକୁ କାର୍ଯ୍ୟାନ୍ୱୟନ କରିବା ମଧ୍ୟ ଦରକାର ପଡ଼ୁଛି।
ଏହା ସବୁ ଠିକ କଥା। ସବୁତିକ ଦୋଷ ଆଣି ଡାକ୍ତରଖାନା ମାନଙ୍କ ଉପରେ ଦେଇଦେଲେ ହବ ନାହିଁ। ଡାକ୍ତରଖାନାରେ ଯାହାର 100 ବେଡ୍ ଅଛି, ଯଦି 100 ବେଡ୍ ଭର୍ତ୍ତି ହେଇଛି ଓ ଆଉ 100 ଜଣ ରୋଗୀ ଆସି ତା ପାଖରେ ପହଞ୍ଚିଲେ ସେ କରିବ କଣ? ତେଣୁ ସେଇ ଅବସ୍ଥା ସୃଷ୍ଟି ହବାକୁ ବସିଲାଣି। ତେଣୁ ଏଥିପାଇଁ କିଛି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ନୀତି ଦରକାର ଓ ଅଧିକ ବେଡ୍ କରିବା ଦରକାର। କେହି ମନା କରୁନି, ଡାକ୍ତରଖାନା ତ ରୋଗୀକୁ ଦେଖନ୍ତି, ତାଙ୍କର ତ କାଜୁଆଲିଟି ଅଛି, ତାଙ୍କର ତ ୱେଟିଂ ଏରିଆ ଅଛି, ସେ ଭର୍ତ୍ତି ହେଇଗଲେ କଣ କରାଯିବ? ତେଣୁ ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଅବସ୍ଥାଟା ହାତ ପାହାନ୍ତାରୁ ବାହାରି ଗଲା ଭଳିଆ ଲାଗୁଛି।
ଆଲୋକ ସାର୍, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନିର୍ଦ୍ଦେଶ ରହିଛି ଏବଂ 3 ଦିନ ଭିତରେ ବିଜ୍ଞପ୍ତି ଜାରି କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର, ଏହାପରେ ଅନ୍ତତଃ ପକ୍ଷେ ରୋଗୀମାନେ ମଧ୍ୟ ଅଧିକ ମେଡ଼ିକାଲକୁ ଯିବାର ଆଶଙ୍କା ରହିଛି କି? କାରଣ ସାମାନ୍ୟ ରୋଗ ହେଲେ ମଧ୍ୟ ମେଡ଼ିକାଲକୁ ଯିବେ ଏବଂ ଜବରଦସ୍ତି ମଧ୍ୟ କୋଭିଡ ରୋଗୀ ବୋଲି ସେମାନଙ୍କୁ ବୟାନ କରିବେ। ଅଧିକ ଭିଡ଼ ଜମିବାର ଆଶଙ୍କା ରହୁଛି କି?
ବହୁତ ବେଶୀ ହବ, କାରଣ ଲୋକଙ୍କ ଭିତରେ ଭୟ ପଶିଗଲାଣି। ଟିକିଏ ଥଣ୍ଡା କାଶ ହେଲେ ଲୋକ ତାକୁ ଆଉ ଅକ୍ସିଜେନ ଠିକ ଥିଲେ ବି, 95ରୁ ଉପର ଥିଲେ ବି ରୋଗୀ ଚାହୁଁଛନ୍ତି ଆମେ ଡାକ୍ତରଖାନାରେ ଭର୍ତ୍ତି ହେଇଯିବୁ। ଆଉ ବର୍ତ୍ତମାନ ଏ ନିୟମ ପରେ ଆପଣ ଦେଖନ୍ତୁ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ହବ। ମତେ ତ ବଡ ଡର ଲାଗିଲାଣି ଯେ ଏହା କେମିତି ଆମେ ସମ୍ଭାଳିବୁ। ତେଣୁ ଆମର ତ ସୀମିତ ସମ୍ବଳ, ସୀମିତ ବେଡ୍, ତା ଦେହରେ ତ ଅଲରେଡି ପ୍ରୁଭଡ ରୋଗୀମାନେ ଅଛନ୍ତି। ଅନ୍ୟମାନଙ୍କ ପାଇଁ କିଭଳି ତାକୁ ଷ୍ଟାଡିୟମ ଫେଡିୟମ ଖୋଲିବାକୁ ପଡିବ। ଷ୍ଟାଡିୟମଠୁ ଆରମ୍ଭ କରି ସ୍କୁଲ, କଲେଜ ସବୁଠି ବେଡ୍ ପକେଇ ଅକ୍ସିଜେନ ରଖିବାକୁ ପଡିବ ଓ ଏଇ ଧରଣର ପରୀକ୍ଷା ହୋଇନଥିବା ରୋଗୀଙ୍କୁ ସେଠି ରଖିବାକୁ ପଡିବ।
ନିହାତି, ଯେଉଁ ଯେଉଁ ରାଜ୍ୟରେ ସାର୍ ବର୍ତ୍ତମାନ କୋଭିଡ ସ୍ଥିତି ଅଣାୟତ୍ତ ରହିଛି, ଯେମିତି ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସେଇଠି ତ ଆହୁରି ସଙ୍ଗୀନ ହେବ। ଆମେ ଯେହେତୁ ଓଡ଼ିଶାରେ ରହୁଛେ, ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରିବା। ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଆମେ କୋଭିଡ ସମ୍ପର୍କରେ ଅନେକ ଆଲୋଚନା କରୁଛେ। ଏ ଭିତରେ ଓଡ଼ିଶାର ଭିତ୍ତିଭୂମିକୁ ଦେଖିଲେ ଏଇ କେନ୍ଦ୍ର ସରକାରଙ୍କ ନିୟମ ଆମ ପାଇଁ କେତେ ଚ୍ୟାଲେଞ୍ଜ ରହିବ ସାର୍?
ମୁଁ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ BMC ସହିତ ନିଜେ ପ୍ରତିଦିନ ଓତପ୍ରୋତ ଭାବେ ଜଡ଼ିତ ଅଛି, କାରଣ ଆମର କୋଭିଡ ହସ୍ପିଟାଲ 120 ବେଡର ଆମେ କରିଛୁ। ସବୁ ବେଡ୍ ଫୁଲ। BMCର କର୍ତ୍ତୃପକ୍ଷ 24 ଘଣ୍ଟା କାମ କରୁଛନ୍ତି, 10 ଘଣ୍ଟା ନୁହେଁ କି 12 ଘଣ୍ଟା ନୁହେଁ। ତ ରାଜ୍ୟ ସରକାର ବି ବହୁତ କାମ କରୁଛନ୍ତି, କିନ୍ତୁ ଭିତ୍ତିଭୂମିକୁ ବଢେଇବାଟା ଏତେ ରାତି ଅଧିଆ କାମ ନୁହେଁ। ତେଣୁ ତାହା କେମିତି କରିବା, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରିବା ଦରକାର, ଭିତ୍ତିଭୂମି ବଢିବା ଦରକାର।
ଭିତ୍ତିଭୂମି ବଢ଼ାଇବା ଦରକାର। ଶେଷରେ ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ଅପିଲ, ଆପଣଙ୍କ ଜରିଆରେ ମଧ୍ୟ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି ମୁଁ ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବିଜ୍ଞପ୍ତି ଜାରି ହୋଇଛି ଏବଂ 3 ଦିନ ଭିତରେ ବିଜ୍ଞପ୍ତି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର, ଏହାପରେ ଆପଣ ସେଇମାନଙ୍କୁ କ'ଣ ଅପିଲ କରିବେ, ରୋଗୀମାନଙ୍କୁ କ'ଣ ଅପିଲ କରିବେ, ଏଇ ଖବରକୁ ନେଇ ଯେଉଁମାନେ ଉତ୍ସାହିତ ଥିବେ ସେମାନଙ୍କୁ କ'ଣ କହିବେ?
ଆଜ୍ଞା, ହୋମ କ୍ୱାରେଣ୍ଟାଇନ ଗୋଟେ ସବୁଠୁ ଭଲ ଜିନିଷ ଆଉ ବଡ଼ ଜିନିଷ। ଔଷଧ ଖାଆନ୍ତୁ, ଘରେ ରୁହନ୍ତୁ। ଅମ୍ଳଜାନ ଯଦି 92 93ରୁ ତଳକୁ ନ ଖସିଛି, ତାହେଲେ ଆପଣ ଆସନ୍ତୁ ନାହିଁ ଡାକ୍ତରଖାନା। ଆଉ ଗାଁ ଗହଳିରେ ବି ଅକ୍ସିଜେନ ଦେଖିବାର ବ୍ୟବସ୍ଥା ନାହିଁ। ତେଣୁ କାଶ, କଫ, ଜ୍ୱର ହେଲେ ଲୋକ ଆସିବେ, ଆମେ ତାଙ୍କୁ ଅଟକେଇ ପାରିବାନି। ଆଉ ତାଙ୍କୁ ଚିକିତ୍ସା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେବା ଦରକାର। କିନ୍ତୁ ଦୟାକରି ଘରେ ରୁହନ୍ତୁ, ହୋମ କ୍ୱାରେଣ୍ଟାଇନର ନିୟମ ମାନନ୍ତୁ, କିଛି କ୍ଷତି ହବନି। ଆପଣ ଖାଲି ମୃତ୍ୟୁ ଦେଖୁଛନ୍ତି, କିନ୍ତୁ ଭଲ ହଉଛନ୍ତି 100ରେ 96 97 ଲୋକ। ତେଣୁ ଭଲ ହେଇଯିବା, ଆମ ପାଖରେ ପ୍ରଥମ ବ୍ୟାଚର ରୋଗୀ 30ରୁ ଅଧିକା ଡିସଚାର୍ଜ ହେଇଗଲେଣି 10 ଦିନ ଭିତରେ। ତେଣୁ ରୋଗୀ ଭଲ ହଉଛନ୍ତି, ବହୁତ ରୋଗୀ ଭଲ ହଉଛନ୍ତି। ଆପଣଙ୍କର କିଛି ହବ ନାହିଁ, ଆପଣ ଘରେ ରୁହନ୍ତୁ।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶ୍ୱସ୍ତିକର କଥାଟିଏ କହିଲେ ଆଲୋକ ସାର୍, ଆଲୋକ କାନୁନଗୋ ବରିଷ୍ଠ ଚିକିତ୍ସକ, ଯାହା ଆଲୋଚନା କରୁଥିଲେ ଆମ ସହିତ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ 3 ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ କରିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର, ଏବଂ ଯେଉଁଭଳି ଭାବରେ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ, ଏହାକୁ ନେଇ ମଧ୍ୟ ସ୍ୱାଗତ କରାଯାଉଛି। ତଥାପି ଭିତ୍ତିଭୂମିକୁ ନଜର ରଖିବାକୁ ପଡ଼ିବ ଏବଂ ଭିତ୍ତିଭୂମିକୁ ମଧ୍ୟ ସଜାଡ଼ିବାକୁ ପଡ଼ିବ, ଯାହାଫଳରେ ଆମେ ଅଧିକ କରୋନା ଆକ୍ରାନ୍ତକୁ ଚିକିତ୍ସା କରିପାରିବା। ତେବେ ଆଉ ଗୋଟିଏ ବଡ଼ କଥା କହିଲେ ଡକ୍ଟର ଆଲୋକ କାନୁନଗୋ ଯେ ବର୍ତ୍ତମାନ ଆମେ ଘରେ ରହିବା ଏବଂ ଘରେ ଚିକିତ୍ସାକୁ ତ୍ୱରାନ୍ୱିତ କରିବା ଏବଂ କୋଭିଡ ନିୟମକୁ ମଧ୍ୟ ପାଳନ କରିବା। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଡକ୍ଟର କାନୁନଗୋ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।